ନାଇଁ, ମୁଁ ପ୍ରଥମ କଥା କହିବି ଯେ ଆମେ ନାଲକୋ ପ୍ରତି ବିଶେଷ କୃତଜ୍ଞ କି ନାଲକୋ ତାର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିର ଭୂମିକା ନିର୍ବାହ କରି ଆଜି କମିସନରେଟ ପୋଲିସକୁ ୬ଟି ନୂଆ ଗାଡ଼ି ଦେଇଛି। ଏଇ ଯେଉଁ ୬ଟି ଗାଡ଼ି, ଏଗୁଡ଼ିକ ସବୁ PCR ଗାଡ଼ି ହିସାବରେ ୟୁଜ୍ ହେବ। ତା ଦେହରୁ ଗୋଟେ ଗାଡ଼ି ସ୍ପେସିଫିକାଲି ନୂଆପଲ୍ଲୀ ଥାନା ପାଇଁ ଅଛି, ଆଉ ୫ଟି ଗାଡ଼ି ଆମର ଭୁବନେଶ୍ୱର ସହରାଞ୍ଚଳ ପୋଲିସରେ ଚାଲିବ। ଯେଉଁ କଥାଟି ଆପଣ କହିଲେ, ସଂଖ୍ୟା ଗଣନ୍ତୁ ନାହିଁ, କାହିଁକିନା ଗୋଟେ ଗାଡ଼ିର ଗୋଟେ ଲାଇଫ୍ ସ୍ପାନ୍ ଥାଏ। ଆପଣ ଜାଣିଥିବେ, ଆମର କିଛି PCR ଗାଡ଼ିର ଅବସ୍ଥା ଭଲ ନଥିଲା। ଆଉ ଅତୀତରେ ବି ନାଲକୋ ଆମକୁ ବିଶେଷ କରି PCR ପାଇଁ ବହୁତ ସଂଖ୍ୟାରେ ଗାଡ଼ି ଦେଇଥିଲା। ତେଣୁ ଏଇ ଯେଉଁ ଗାଡ଼ି ଗୁଡ଼ିକ ଆସିବ, କିଛି ଗାଡ଼ି ତା ଦେହରୁ ବହୁତ ପୁରୁଣା PCRକୁ ରିପ୍ଲେସ୍ କରିବ, କାହିଁକିନା PCR system ହେଲା ପୁଲିସର ଫାର୍ଷ୍ଟ ରେସ୍ପଣ୍ଡର ସିଷ୍ଟମ୍। ଆପଣ ଜାଣିଛନ୍ତି, ଯେଉଁ 112 କଲ୍ ସେଣ୍ଟର ଅଛି, ତା ଦେହରେ PCRକୁ ଇନଷ୍ଟ୍ରକ୍ସନ୍ ବି ଯାଏ, ଆଉ ସେଇ ଅନୁସାରେ ଆମେ କୌଣସି ଅପରାଧ ହେଉ, ଟ୍ରାଫିକ୍ କଞ୍ଜେସନ୍ ହେଉ ବା ଅନ୍ୟ କୌଣସି ସମସ୍ୟାକୁ ଇମିଡ଼ିଏଟଲି ରେସ୍ପଣ୍ଡ କରିଥାଉ। ଆମର କିଛି PCR ଯେଉଁଟା ବହୁତ କିଲୋମିଟର ଚାଲିଛି ବା ବହୁତ ଦିନ ହେଲାଣି ଚାଲିଛି, ତାର ବି ରିପ୍ଲେସମେଣ୍ଟ ଥିଲା। ତେଣୁ ଆମ ପାଇଁ ୬ଟି ନୂଆ ଗାଡ଼ି PCR ହିସାବରେ ଆସିବା ଆମ ପାଇଁ ବହୁତ ସହାୟକ ହେବ। ଆମେ definitely this will help in improving the policing, especially the visibility of police in the capital city of Bhubaneswar. ମୁଁ ପୁଣି କୃତଜ୍ଞତା ଜ୍ଞାପନ କରିବି ଆମର CMD ଶ୍ରୀଯୁକ୍ତ ପାତ୍ର, ପୁରା ନାଲକୋ ବୋର୍ଡ଼ ପ୍ରତି, ଯେଉଁମାନେ କି ଆମର ଏଇ ଯେଉଁ ପ୍ରସ୍ତାବ ଥିଲା ତାକୁ ତୁରନ୍ତ ଗ୍ରହଣ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, CMD ସାହେବ କହିଛନ୍ତି ଏ ଯେଉଁ ସମ୍ପର୍କ ଏଇଟା ଆଗାମୀ ଦିନରେ ବି ଜାରି ରହିବ। ଦେଖନ୍ତୁ, ଏଇ ପୂଜା ସବୁଠୁ ବଡ଼ ଜିନିଷ ହେଲା ଯେଉଁ ଟାଇମିଂରେ ଆମକୁ ଏ PCR ମିଳିଛି। ପୂଜା ଆମ ପାଇଁ ସବୁବେଳେ ଚ୍ୟାଲେଞ୍ଜିଂ। ତେଣୁ ନିଶ୍ଚିତ ଭାବରେ ନୂଆ ଗାଡ଼ି ଆସିଲେ, ଅଧିକ ଗାଡ଼ି ଆସିଲେ ପୁଲିସିଂ ବେଟର୍ ହେଇପାରିବ।